ଅଷ୍ଟମୀ ଭାର ନବା ପାଇଁ ଆସିକି ପହଁଚିଗଲି ମୁଁ ମୋ ବାପ ଘରେ। ଏଣ୍ଡ ଭାରରେ କଣ କଣ ନେଇଛି, ଚାଲନ୍ତୁ ଟିକେ ଦେଖିଦବାରେ। ତ ସକାଳୁ ସକାଳୁ ଜଇଁ ପୁଅଙ୍କୁ ଫୋନ ଆସିଲା କି ଆମ ଘର ପୁଛା ଡାଙ୍ଗଟା ଭାଙ୍ଗି ଯାଇଛି, ଜଇଁ ପୁଅ ଆଣିକି ଟିକେ ପହଞ୍ଚେଇ ଦବ ତ। ଆରେ, ଯଦି ଶାଶୁ ଘର ପାଇଁ ବୋହୂର ବହୁତ ସାରା କର୍ତ୍ତବ୍ୟ ଅଛି, ଜଇଁ ପୁଅର ଶ୍ୱଶୁର ଘର ପାଇଁ କର୍ତ୍ତବ୍ୟ କାହିଁକି ନୁହଁ? ତ ଯେହେତୁ ମୋ ନନା ବ୍ୟାଙ୍କରେ ଜବ୍ କରେ, ସେ ତ ଘରେ ରୁହେନି। ସୁଖ ଦୁଃଖର ସାଥୀ କିଏ? ଆମେ ଝିଅ ଜଇଁ ନା? ନା କଣ କହୁଛନ୍ତି?
ରହିବ, ଏଟାକୁ ମୋଡ଼ିବେ। ସେ ଦେଖନ୍ତୁ, ତଳୁ ମୁଡ଼ି ମୁଡ଼ି ଚାଲିଲା।
ହୁଁ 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 ଜଇଁ ଶିଖଉଛନ୍ତି ଏଠି ଶାଶୁକୁ।
ଖୋଲନ୍ତୁ।
ମୁଡି ମୁଡି ଚାଲିଲା, ଖୋଲନ୍ତୁ ନା।
ସେମିତି ନାହିଁ, ହଁ, ଛାଡ଼ି ଦିଅନ୍ତୁ। ଏମିତି କରିକି ଏଟାକୁ କରିକି ଏଟାକୁ ମୋଡ଼ିବେ।
ମୁଁ କାଦରେ ଯଦି ପଶିଗନି? ହଁ, ବହୁ ଚାଲା, ଆମ ଗାଁକୁ ଆସିଛୁ, ସ୍କୁଟି ମାନେ ଚଲେଇକି ପଳେଇବ। ମୋ ଦା ନେଇକି ମୋ ମା ପଶିଛି ତା ଭିତରେ।
ସେଇଟା ଆଣନ୍ତୁ। ହାଇ, ସେଇଟା ଗୋଟେ ଭଲ ପତ୍ରଟା ଗୋଟେ ଅଛି ସେଟା। ହଳଦୀ ପତ୍ର ପିଠା ଭିତରେ ସେ ଯୋଉ ପୁର ଭର୍ତ୍ତି କରିକି କରିକି ଖାଇବେ। ହେଇଛି ଯେ, କିନ୍ତୁ କାମ ଅଛି, ସେ ଯିବ।
ଆଉ ବାକି ରହିଲା ଭାରରେ ମୁଁ କିସ କିସ ନେଇଛି। ଆରେ, ବାପ ମା ନିଜ ଜନ୍ମ କଲା ଝିଅକୁ ତମ ହାତକୁ ଟେକି ଦିଅନ୍ତି, ଆଉ କିଛି ଜଣେ ଲୋଭୀ ଶାଶୁ ଶ୍ୱଶୁର କହିବେ, ତ ବାପ ଘରୁ ତୁ ଆଣିଛୁ କଣ? ଆଉ ମୋ ଶାଶୁ ଘରେ ତ ନା ଏମିତି କେବେ କୁହନ୍ତି ନା ଆଗକୁ କହିବେ। କିନ୍ତୁ ଆପଣଙ୍କ ଶାଶୁ ଘରେ ଯଦି ଏମିତି କହୁଛନ୍ତି, ଆପଣମାନେ ଏବେଠୁ ବିରୋଧ କରନ୍ତୁ। ମାମା, ମାମା, ଏତେ ସମୟ ହେଲା ବାହାରୁଛନ୍ତି ନା?
କେତେ ବଡ ପାଟିଟା କରୁଛୁ, ଆସୁଛି।
ଆଜି କଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଭଲ ଦେଖାଯାଉଛି ନା?
ଚାଲନ୍ତୁ, ଲେଟ୍ ହେଲାଣି। ଏଠି ବୋହୂ ମାନଙ୍କର ଲେଟ୍ ହୁଏ, କିନ୍ତୁ ଏଠି ଶାଶୁ ମାନଙ୍କର କେତେ ଲେଟ୍ ହଉଛି ଆପଣ ମାନେ ସାଙ୍ଗମାନେ ଦେଖୁଛନ୍ତି ତ? ଚାଲ। ତ ଘରକୁ ଆସି ସାରିଲା ପରେ ଶାଶୁ ବୋହୂ ବାହାରିକି ଯାଉଛୁ ଆମ ଜେଜେମା ଶାଶୁଙ୍କର ଶ୍ରାଦ୍ଧ ବାର୍ଷିକୀକୁ। ଆଉ କିଛି ଜଣ କମେଣ୍ଟ କରନ୍ତି, ଶାଶୁ ସାଙ୍ଗରେ ଏମିତି କଥା ହଉଛି, ସେମିତି ମୁହଁ କରୁଛି, ଏମିତି ମୁହଁ କରୁଛି। ଆରେ, ମୁଁ ଏମିତି କଥା ହୁଏ। ତୁମର ବୋଧେ ସେମିତି ସ୍ନେହ ମମତା ବାଲା ଶାଶୁଘର ପାଇନ। ମୁଁ ପାଇଛି, ସେଥିପାଇଁ ଏମିତି ହଉଛି, ହେବି ମଧ୍ୟ ଆଗକୁ। ତ ଘରର ସବୁ କାମ ସାରିକି ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଜେଜେବାପାଙ୍କ ଘରେ। ଆଉ ମୁଁ ବିଲକୁଲ ବି ଭାବିନଥିଲି ମତେ ସେଠାରେ ଏତେ ସାରା ଭଲ ପାଇବା ଆଉ ସ୍ନେହ ମିଳିବ ବୋଲି। And ସେଠାରେ ପହଞ୍ଚିଗଲା ପରେ ସବୁ ନାନୀ ମାନେ ଦେଖାହେଲେ, ଏତେ ସୁନ୍ଦର ଭାବରେ ମିଶିଲେ। ଏଣ୍ଡ ମତେ ଏଇଟା ତ ବିଲକୁଲ ବି ଫିଲ୍ ହେଲାନି ସେଟାକୁ ମୁଁ ପ୍ରଥମ ଥର କରି ଯାଇଛି ବୋଲି। ତ କିଛି ସମୟ ପରେ ଖାଇବା ପାଖରେ ଆସିକି ଆମେ ବସିଗଲୁ। ଆଉ ଇଏ ହଉଛନ୍ତି ଆମ ଜେଜେବାପା ଆଉ ଇଏ ଆମ କାକା, ଯାହାଙ୍କର ଯୋଡ଼ି ତ ସୁପର ହିଟ୍। ତ ଖାଇବା ସବୁ କିଛି ବହୁତ ବଢିଆ ହେଇଥିଲା ଆଉ ବହୁତ କିଛି ମଧ୍ୟ ହେଇଥିଲା। ତ ମାମା, ମୁଁ, ରାଜା ଆଉ କାକା ବସିଥିଲୁ ଏକା ସହ ଖାଇବା ପାଇଁ। ବାବା ତ ଆସିନଥିଲେ କିଛି କାମରେ। କିନ୍ତୁ ସବୁଠୁ ବେଶୀ ଭଲ ଲାଗିଲା ସମସ୍ତଙ୍କର ସ୍ନେହ, ଆଦର, ଏତେ ସାରା ଭଲ ପାଇବା। ଆଉ ଆମ ଜେଜେବାପାଙ୍କ ଘର ଏଇ ପଡ଼ିଶା ଘର ଆମର। ତ ଘର ଭିତରଟା ନା ଏମିତି ଫେର ଘର, ମତେ ବହୁତ ବଢିଆ ଲାଗେ ଏସବୁ ଘର ବୁଲିବା ପାଇଁ। ଆଉ ଏଇ ଘରେ ଅଛି ମାମାଙ୍କର ଢେର ସାରା ମେମୋରିଜ। ରାଜା, ବର୍ଷା ସବୁ ଏଇଠି ଖେଳିକିନା ବଡ ହେଇଛନ୍ତି। ତ ଏସବୁ ଦେଖିକି ଭାରି ବଢିଆ ଲାଗିଲା। ଆଉ ଏଇ ଘର ଗୁଡା ନା ମାନେ ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ଏଇଟା କେବେ ନୋଟିସ କରିଛନ୍ତି ଆପଣମାନେ? ତ ଆଜିର ଦିନଟି ବହୁତ ସୁନ୍ଦର ଭାବରେ କଟିଲା। କାଲି ଅଷ୍ଟମୀ ପୂଜା ଦେଖିବା ପାଇଁ ରେଡି ଅଛନ୍ତି ତ? Okay, bye.